ନଗ୍ନ ନାୟିକାଙ୍କ ନଗ୍ନ ଭିଡିଓ କଲ୍ ଜାଲରେ ଫସି ଇଞ୍ଜିନିୟରଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଗୋଲ। ପ୍ରଥମେ ହ୍ୱାଟ୍ସଆପ୍ରେ ହାଏ ମେସେଜ୍ ଆସିଥିଲା, ପରେ ହ୍ୱାଟ୍ସଆପ୍ରେ ନ୍ୟୁଡ୍ ଭିଡିଓ କଲ୍ କରି ବିଏସ୍ଏନ୍ଏଲ୍ ଇଞ୍ଜିନିୟରଙ୍କୁ ଟ୍ରାପ୍ କରିଥିଲେ ଯୁବତୀ। ପରଦିନ ନକଲି ସିବିଆଇ ଅଫିସରର ପରିଚୟ ଦେଇ ନ୍ୟୁଡ୍ ଭିଡିଓ କଲ୍ ପାଇଁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଏଥିରେ ଇଞ୍ଜିନିୟର ଜଣକ ଭୟଭୀତ ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇଥିଲେ। ଆଉ ନଗ୍ନ ନାୟିକା ଲୁଟି ନେଇଥିଲା 25 ଲକ୍ଷ ଟଙ୍କା। ଠକାମିର ଶିକାର ହେବା ପରେ ସମ୍ପୃକ୍ତ ଇଞ୍ଜିନିୟର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାଜଧାନୀରେ ହେଉଥିବା ସାଇବର ଠକେଇ ମଧ୍ୟରୁ 30% ଲୋକ ନ୍ୟୁଡ୍ କଲ୍ ଯୋଗୁଁ ଠକେଇର ଶିକାର ହେଉଥିବା ସାଇବର ଥାନା ପକ୍ଷରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ପୁରା ଅଭିଯୋଗ ଯାହା ରହିଛି, ଇଏ ଜଣେ ଉଚ୍ଚଶିକ୍ଷିତ ଏବଂ ଇଞ୍ଜିନିୟର ମଧ୍ୟ। ତ ଜଣେ ଉଚ୍ଚଶିକ୍ଷିତ ହେଇକି ସବୁ ଦିଗ ପ୍ରତି ସଚେତନ ଥାଇ କେମିତି ଫସିଗଲେ? କେମିତି ଫସା ଯାଇଥିବ ତାଙ୍କୁ ଏବଂ କେମିତି ଏତେ ସହଜରେ ଫସିଗଲେ?
ହଁ, ଦେଖନ୍ତୁ, ଏଇ ଯୋଉ ନ୍ୟୁଡ୍ କଲ୍ ବା ସେକ୍ସଟର୍ସନ, ଏଇଟା କଣ ହେଲା ନା ଲାଷ୍ଟ 3-4 ବର୍ଷ ହେଲା ଚାଲିଛି। ଆମେ ବି ଦେଖନ୍ତୁ, ମିଡିଆରେ ଆମେ ସବୁବେଳେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଲୋକ କଣ ହଉଛି ନା ମିଡିଆ ଦେଖୁନାହାନ୍ତି କି ସୋସିଆଲ ମିଡିଆ ଦେଖୁନାହାନ୍ତି। ଏ ନ୍ୟୁଡ୍ କଲ୍, ଲୋନ୍ ଆପ୍, ଏଗୁଡ଼ା ସବୁ କମନ ହେଇଗଲାଣି। ସେଥିରେ କିନ୍ତୁ ଲୋକ ଦେଖୁନାହାନ୍ତି, ଆୱାର ହଉନାହାନ୍ତି। ନହେଲେ ଏଇଟା ତ ଜାଣିଥାନ୍ତେ ଯେ ଦେଖନ୍ତୁ, ଯଦି ଗୋଟେ ଅନନୋନ୍ ନମ୍ବରରୁ କିଛି ଗୋଟେ ଜଣଙ୍କର ଗୋଟେ ପ୍ରୋଫାଇଲ ଆସୁଛି, ଝିଅର ଫଟୋ ଅଛି, ଅନନୋନ୍ ନମ୍ବର, ତାହେଲେ ତାକୁ ତ ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି, ତାଙ୍କ ସହିତ କାହିଁକି ଆପଣ ଭିଡିଓ କଲ୍ କରିବେ କିମ୍ବା ଏ ଯୋଉ ସେକ୍ସ ଚାଟ୍ କରିବେ? କଲା ମାନେ ଆପଣ ଜାଣନ୍ତୁ, ସେ ତ ସିଏ କଣ କରିବେ ନା ଆପଣ ଯେତେବେଳେ ଚାଟ୍ କରିବେ, ସେଠି ଯେତେବେଳେ କଲ୍ କରିବେ, ରିସିଭ କରିବେ, ସେମାନେ କଣ କରିବେ ନା ସ୍କ୍ରିନ୍ ରେକର୍ଡିଂ କରିଦେବେ। ରେକର୍ଡିଂ କଲା ପରେ ଫଟୋ ବି ମର୍ଫିଂ କରିକି ପଠେଇବେ, ଭାଇରାଲ କରିବେ ବୋଲି ଡରେଇବେ। ତାପରେ ଆପଣଙ୍କଠୁ ପଇସା ଯେପର୍ଯ୍ୟନ୍ତ ଆପଣ ଦେଇ ଚାଲିଥିବେ, ସେମାନେ ନେଇ ଚାଲିବେ। ସେଥିପାଇଁ କେବେ ବି ଆପଣ ଷ୍ଟାର୍ଟିଂରୁ ହିଁ ଆପଣ ଏଇଭଳିଆ ଅନନୋନ୍ ଯଦି ଫେସବୁକରୁ କିଛି ପ୍ରୋଫାଇଲ ଆସୁଛି ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଁ, ଆକ୍ସେପ୍ଟ କରନ୍ତୁନି। କିମ୍ବା ଯଦି ହ୍ୱାଟ୍ସଆପରେ ବି ଗୋଟେ ଆପଣଙ୍କୁ କିଏ ଜଣେ ଅନନୋନ୍ ନମ୍ବର ସୁନ୍ଦର ଝିଅର ଫଟୋ ଥାଇ ଆସୁଛି, accept କରନ୍ତୁ।
ସାଇବର ଫ୍ରଡ୍ ଆପଣଙ୍କୁ ଏଭଳି ନ୍ୟୁଡ୍ କଲ୍ କରି ଫସେଇ ଦେବା, ଇଏ କ'ଣ ଏତେ ସହଜ ନା ଆମ ପକ୍ଷରୁ ମଧ୍ୟ ଗୋଟେ ବଡ଼ ଅବହେଳା ରହୁଛି? ଖାସ କରି ଯେଉଁମାନେ ଶିକାର ହେଉଛନ୍ତି, ସେମାନଙ୍କ ପକ୍ଷରୁ ବି ଗୋଟେ ବଡ଼ ଅବହେଳା ରହୁଛି କି, ଦାୟିତ୍ୱହୀନତା ରହୁଛି କି, ଯେଉଁଥିପାଇଁ ଏତେ ସହଜରେ ସେମାନେ ଟ୍ରାକ୍ ହେଇଯାଉଛନ୍ତି?
ନା, ଦେଖନ୍ତୁ, ସେଇ ତ ଜିନିଷ ଦେଖନ୍ତୁ, ଏକରେ ଭାବିବା କଥା, ଦେଖନ୍ତୁ, ଏଇ ଯୋଉ ଫ୍ରଡ ମାନେ ଆପଣଙ୍କ ଭାଇରାଲ କରିଦେବି କହିକି ସିବିଆଇ ର ଜଣେ ପୁଣି ଫୋନ କରିବେ। ସିବିଆଇ ସେ ଆଙ୍କର ଯଦି ଟିକେ କମନ ନଲେଜ ଥିବ, ସିବିଆଇ ର କଣ କିଏ ଫୋନ କରେ? ମାନେ ଆପଣ କଣ ହେଲା ଯେ ସିବିଆଇ ଯାଇ କେସ୍ ପଳେଇଲା? ଏ ଯୋଉ ଏସବୁ ସବୁ ଜିନିଷ ହେଲା, ଏମାନେ କଣ କରନ୍ତି ନା ଆପଣ କେବେ ମାନେ ଲୋକଙ୍କୁ ଖାଲି ମାନେ ଡରେଇବେ। ଯୋଉମାନେ ଡରିଯିବେ ତାଙ୍କଠୁ ପଇସା ନେବେ। ଆପଣ ଯଦି କିଛି ନଦେବେ, ତାଙ୍କ ନମ୍ବର ବ୍ଲକ୍ କରିଦେବେ, ସେ କିଛି କରିପାରିବେନି। କାହିଁକିନା ଭିଡିଓ ଗୁଡାକୁ ସେମାନେ କୋଉଠି ଭାଇରାଲ କରିପାରନ୍ତିନି। ଆଉ ଯଦି ବି ଭାଇରାଲ କରିବେ, ମାନେ କୋଉ ୱେବସାଇଟରେ ଲୋଡ କରିବେ, ସେମାନେ ଧରା ପଡିଯିବେ। କାହିଁକିନା ତାଙ୍କର ଆଇପି ଆଡ୍ରେସ ଧରା ପଡିବ, କୋଉ ୟୁଜରରୁ ସେ ଲୋଡ କରୁଛନ୍ତି ଧରା ପଡିବ। ସେମାନଙ୍କ କାମ କଣ କହିଲେ, ଗୋଟେ ଦିନରେ ସିଏ ଶହ ଶହ ଲୋକକୁ ଟ୍ରାକ୍ ମାନେ ଟ୍ରାପରେ ପକାନ୍ତି। ଯିଏ ଡରିଗଲା ସିଏ ପଇସା ଦେଲା, ସେ ତାଠୁ ମାଗି ଚାଲିବେ। ଯିଏ ଇଗ୍ନୋର କରିଦେଲା, ମାନେ ଆଙ୍କର ନମ୍ବର ବ୍ଲକ୍ କରିଦେଲା, ତାର କିଛି କରିବେନି। ସେଥିପାଇଁ ଆପଣ ଆରମ୍ଭରୁ ବି ମାନେ ଆୱାର ହେଇଯିବା ଦରକାର। ଆଉ ଯଦି ବି ଫସି ଯାଇଛନ୍ତି, ତାକୁ ଟଙ୍କାଟେ ବି ଦେବେନି। କିଛି ଦେଲା ମାନେ ସେ ପ୍ରୁଫ ରହିଗଲା, ସେ ବିଭିନ୍ନ ଉପାୟରେ ମାଗିବେ, ସାଇବର ପୋଲିସ, ସୁପ୍ରିମକୋର୍ଟ ଓକିଲ, ୟୁଟ୍ୟୁବରେ ପକେଇଦେବି, ଏମିତି କହିକି ବିଭିନ୍ନ ଉପାୟରେ ପଇସା ନେବେ। ଆପଣ ଦେଖନ୍ତୁ ଆମର
ତ ଆପଣଙ୍କ କହିବା କଥା ଯେ ଲୋକଲଜ୍ଜା ଭୟରେ ଯିଏ ବି ଏମିତି ଶିକାର ହେଉଛନ୍ତି ଫ୍ରଡର, ଲୋକଲଜ୍ଜାକୁ ଖାତିର କରନ୍ତୁ ନାହିଁ, ପ୍ରଥମେ କମ୍ପ୍ଲେନ୍ କରିବାକୁ ଥାନାକୁ ଆସନ୍ତୁ ପଇସା ଦେବା ପୂର୍ବରୁ।
ହଁ, ପଇସା ଦବା ଆଗରୁ 1930 ଏବେ ଯିବା ବି ଦରକାର ନାହିଁ। 1930 ହେଲା ସାଇବର ପୋଲିସର ନମ୍ବର, ଟୋଲ ଫ୍ରି ନମ୍ବର। ସଙ୍ଗେ ସଙ୍ଗେ ସେଇଥିରେ ଇନଫର୍ମ କରନ୍ତୁ ଯେ ମତେ ଏମିତି ସେ ଗୋଟେ ଭିଡିଓ ପଠେଇ କହୁଛି, ବ୍ଲାକମେଲ କରୁଛି। ଏଇଟା କରିବେ। ଆମର ଦେଖନ୍ତୁ, ଏଇ ଓଟିଭିରେ ଆମେ ଗୋଟେ ସାଇବର କ୍ରାଇମ ଉପରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରୁଛନ୍ତି, 40 ଏପିସୋଡ ହେଲାଣି। ତା ଦେହରେ ଆମର ଏଇ ନ୍ୟୁଡ୍ କଲ୍ ଆମେ ବୋଧେ 3-4 ଥର ଦେଖେଇଲୁଣୁ, ତଥାପି ଲୋକ ଆୱେର ହଉନାହାନ୍ତି। ଯଦି ଏମିତି ଆମେ ଏତେ ଆୱାରନେସ୍ କଲା ପରେ ବି ଯଦି ଆପଣ ନ ଦେଖିବେ, ବୁଝିବେ, ଆଉ ତାହେଲେ କଣ ହବ ଏଇଭଳିଆ ତ? ତାପରେ ଆପଣ 25 ଲକ୍ଷ ଯାଏ ଯିବା, ଯଦି ଆପଣ ଦେଇ ଚାଲିବେ ଚାଲିଥିବେ।
ଯଦି ଏମିତି ଅଜଣା କଲ୍ ଆସୁଛି ବା ମେସେଜ ଆସୁଛି ବା ଯେମିତି ଆପଣ କହିଲେ ନ୍ୟୁଡ୍ କଲ୍ ଆସୁଛି, ଏଥିପ୍ରତି ଆମେ କେମିତି ସତର୍କ ରହିବା, ଆଭଏଡ୍ କେମିତି କରିବା?
ଦେଖନ୍ତୁ, ଫାଷ୍ଟ ଆପଣ ଏବେ କହିଲେ ଯଦି ଆପଣ ଫେସବୁକରୁ କିଛି ଗୋଟେ ଆସୁଛି, ଆପଣ ଅନନୋନ୍ ନମ୍ବର ଆଉ ଝିଅଙ୍କର ପ୍ରୋଫାଇଲ ରହୁଛି, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି କରୁଛନ୍ତି, ଏଇଭଳିଆ ଚାଟ୍ କରନ୍ତୁ ନାହିଁ, ଭିଡିଓ କଲ୍ ଟୋଟାଲ କରନ୍ତୁ ନାହିଁ ଅନନୋନ୍ ଲୋକଙ୍କ ସହିତ, କାହିଁକିନା ସେମାନେ ଏଇଭଳିଆ ଆପଣଙ୍କ ସ୍କ୍ରିନ୍ ରେକର୍ଡିଂ କରିଦେବେ। ଦୁଇରେ, ଆପଣ କେବେ ବି ଧରନ୍ତୁ ଆପଣଙ୍କୁ ଯଦି ହ୍ୱାଟ୍ସଆପରେ ବି ଆସୁଛି, ଦେଖନ୍ତୁ ଆପଣଙ୍କ ନମ୍ବରଟା ତ ଆପଣ ତାକୁ ସେଭ୍ କରିନାହାନ୍ତି, କୁଆଡୁ ଆସିଲା? ଆଉ ସେମାନେ ଷ୍ଟାର୍ଟିଂ କରିବେ, ଦେଖିବେ, "Hi, hi dear, hi handsome", ଏମିତିଆ କରିବେ। ଆପଣଙ୍କର ସେ ଏଜ୍ ଜାଣୁନାହାନ୍ତି, କିଛି ନାହିଁ, ସେମାନେ ରାଣ୍ଡମଲି ଲଗେଇ ଚାଲୁଛନ୍ତି, ମାନେ ମେସେଜ ପଠେଇ ଚାଲୁଛନ୍ତି। ଯିଏ ଫସିଲା ଫସିଲା। ସେ ନୁହଁ ଯେ ଏଜ୍ ଗ୍ରୁପ। ମୁଁ କହୁଛି, ମତେ ଆସୁଛି ଡେଲି ଚାରିଟା ପାଞ୍ଚଟା, ମୁଁ ବ୍ଲକ୍ କରି କରି ଚାଲିଛି। ମାନେ ସମସ୍ତଙ୍କୁ ମେସେଜ ଆସୁଛି, ଆସିଲା ମାନେ ଆମେ ବ୍ଲକ୍ କରିବା। ଆମେ ଯଦି ଆକ୍ସେପ୍ଟ କରିକି କଥାବାର୍ତ୍ତା ତାଙ୍କ ସହିତ ଷ୍ଟାର୍ଟ କରିବା ମାନେ ଫସିବାଟା ନିଶ୍ଚୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ ମଧ୍ୟ ପରାମର୍ଶ ଦେଉଛନ୍ତି, ଯଦି ଏଭଳି ଅନନୋନ୍ କଲ୍ ବା ଭିଡ଼ିଓ କଲ୍ ଆପଣଙ୍କ ପାଖକୁ ଆସୁଛି, ତାହେଲେ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ ଏବଂ ଭିଡ଼ିଓ କଲ୍କୁ ଖାସ କରି କେବେ ବି ଆକ୍ସେପ୍ଟ କରନ୍ତୁ ନାହିଁ।